ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସମସ୍ତେ ଚାହିଁଥାନ୍ତି କି ନିଜ ପାଖରେ ବହୁତ ସାରା ଧନ ଦୌଲତ ଥାଉ, କିନ୍ତୁ କେବଳ ଚାହିଁବା ଦ୍ୱାରା ତ ଆମ ପାଖକୁ ଧନ ସମ୍ପତ୍ତି ଆସିବ ନାହିଁ। ସେଥିପାଇଁ ଆମକୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିବ। କେତେ ଲୋକ ଧନ ସମ୍ପତ୍ତି ପାଇବା ପାଇଁ ଖୁବ୍ ପରିଶ୍ରମ ବି କରିଥାନ୍ତି, କିନ୍ତୁ ସେମାନଙ୍କୁ କିଛି ଫାଇଦା ହୁଏ ନାହିଁ। ଆଉ କିଛି ଲୋକ ଏମିତି ହୋଇଥାନ୍ତି ଯେଉଁମାନେ କମ୍ ପରିଶ୍ରମରେ ହିଁ ଖୁବ୍ ଧନ କମେଇ ଦିଅନ୍ତି। କୁହାଯାଏ କି ଧନ ସମ୍ପତ୍ତି ବ୍ୟକ୍ତିର ଭାଗ୍ୟରୁ ମିଳିଥାଏ। ଯାହାର ଭାଗ୍ୟରେ ଯେତେ ଧନ ଥାଏ ତାକୁ ସେତେ ଧନ ମିଳିଥାଏ। ଏହା ସହିତ ଏମିତି ମାନାଯାଏ କି ସ୍ତ୍ରୀ ନିଜ ସହିତ ଘରକୁ ସୌଭାଗ୍ୟ ନେଇ ଆସିଥାଏ। ଏମିତି ତ ପ୍ରତ୍ୟେକ ଝିଅ ନିଜ ବାପା ମା ଆଉ ଶାଶୁଘର ପାଇଁ ଲକି ହିଁ ହୋଇଥାଏ, କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସୌଭାଗ୍ୟଶାଳୀ ଝିଅମାନଙ୍କ କିଛି ବିଶେଷତା ବିଷୟରେ ଉଲ୍ଲେଖ କରାଯାଇଛି। ଆପଣଙ୍କ ଭବିଷ୍ୟତର ରହସ୍ୟ ଆପଣଙ୍କ ସ୍ତ୍ରୀର ପାଦରେ ଲୁଚିକି ଅଛି। ତ ଆସନ୍ତୁ ଜାଣିବା ଏମିତି କିଛି ବିଶେଷ ଚିହ୍ନ ବିଷୟରେ, ଯାହା ଯଦି ସ୍ତ୍ରୀର ପାଦରେ ଥିବ ତ ତାହାର ସ୍ୱାମୀର ଭାଗ୍ୟର ଦ୍ୱାର ଖୋଲିଯାଏ। ନମ୍ବର 1, ମାନାଯାଏ କି ପ୍ରତ୍ୟେକ ସ୍ତ୍ରୀର ପାଦରେ କିଛି ଖାସ୍ ଚିହ୍ନ ଥାଏ, ଯାହା ଅନେକ ପ୍ରକାର ସଂକେତ ଦେଇଥାଏ। ଯେମିତିକି କେଉଁ ବି ସ୍ତ୍ରୀର ପାଦରେ ଚକ୍ର, ଧ୍ୱଜ ଆଉ ସ୍ୱସ୍ତିକର ଚିହ୍ନ ଥିବ ତ ଏମିତି ସ୍ତ୍ରୀକୁ ବିବାହ କରିବା ଦ୍ୱାରା ବ୍ୟକ୍ତିକୁ ରାଜସୁଖ ପ୍ରାପ୍ତ ହେବ। ସେ ରାଜା ପରି ଜୀବନ ବ୍ୟତୀତ କରିବ ଆଉ ତାକୁ ସମାଜରେ ସମ୍ମାନର ପ୍ରାପ୍ତ ହେବ। ନମ୍ବର 2, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କେଉଁ ବି ସ୍ତ୍ରୀର ପାଦର ତଳ ଭାଗରେ କୌଣସି ରେଖା ଆଙ୍ଗୁଠି ଆଡ଼କୁ ଯାଇଛି ତ ଏହାର ଅର୍ଥ ହେଲା ସେହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ପୂରା ଭାବେ ସମର୍ପିତ ଅଟେ। ଏମିତି ସ୍ତ୍ରୀକୁ ନିଜ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଆଉ ତାହାର ସ୍ୱାମୀ ସବୁବେଳେ ଖୁସିରେ ରହିଥାଏ। ନମ୍ବର 3, ଯେଉଁ ସ୍ତ୍ରୀମାନଙ୍କ ସବୁଠୁ ଛୋଟ ଆଙ୍ଗୁଠି ଅର୍ଥାତ୍ କନିଷ୍ଠିକା ବା କାଣି ଆଙ୍ଗୁଠି ଆଉ ତାହାର ପାଖ ଆଙ୍ଗୁଠି ଚାଲିବା ସମୟରେ ଯଦି ତଳକୁ ବାଜୁଥିବ ତ ଏମିତି ମହିଳା ବହୁତ ହି ସୌଭାଗ୍ୟଶାଳୀ ହୋଇଥାଏ ଆଉ ଏମାନଙ୍କ ସ୍ୱାମୀର ଜୀବନ ସବୁବେଳେ ସୁଖ ସମୃଦ୍ଧିରେ ଭରି ରହିଥାଏ। ଏମାନଙ୍କୁ କେବେ ବି ଧନର କମ୍ ରହେ ନାହିଁ, ତା ସହିତ ଏମାନଙ୍କୁ ଖୁବ୍ ଧନ ପ୍ରାପ୍ତ ହୋଇଥାଏ। ନମ୍ବର 4, ଯେଉଁ ସ୍ତ୍ରୀମାନଙ୍କ ପାଦରେ କମଳ ବା ଛତ୍ରର ଚିହ୍ନ ଥାଏ, ଏମିତି ମହିଳାମାନଙ୍କ ସ୍ୱାମୀ ରାଜନୀତିରେ ବଡ଼ ସଫଳତା ହାସିଲ କରିଥାନ୍ତି। ନମ୍ବର 5, ଯେଉଁ ସ୍ତ୍ରୀମାନଙ୍କ ପାଦର ଆଙ୍ଗୁଠି ବଡ଼ରୁ ସାନ କ୍ରମରେ ଥାଏ ତ ଏମିତି ସ୍ତ୍ରୀମାନେ ନିଜ ସ୍ୱାମୀ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଆଉ ଯେଉଁ ପୁରୁଷ ସହିତ ଏମାନଙ୍କ ବିବାହ ହୋଇଥାଏ ସେହି ପୁରୁଷର ଜୀବନରୁ ସବୁ ସମସ୍ୟା ଦୂର ହୋଇଯାଏ ଆଉ ଜୀବନ ସୁଖମୟ ବନିଯାଏ। ନମ୍ବର 6, ଯେଉଁ ମହିଳାମାନଙ୍କ ପାଦର ନେଡ଼ି ସୁନ୍ଦର, ଗୋଲ ଆଉ ଆକର୍ଷକ ହୋଇଥାଏ, ସେମାନଙ୍କ ସ୍ୱାମୀ ପୁରା ଜୀବନ ସୁଖରେ ରହିଥାନ୍ତି ଆଉ ଏମାନଙ୍କ ଜୀବନ ସବୁବେଳେ ଧନଧାନ୍ୟରେ ଭରି ରହିଥାଏ। ତ ଫ୍ରେଣ୍ଡସ୍, ସ୍ତ୍ରୀର ପାଦ ଦେଖି ଆପଣ ନିଜ ରାଜଯୋଗ ବିଷୟରେ ଜାଣିପାରିବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।